ଶେଷରେ କଂସ ବିଚାର କଲା, ଆଉ ଶତ୍ରୁତା ସାଜିଲେ ହବନି। ଯିଏ ପ୍ରକୃତରେ ଚାଲାଖ ଲୋକ, ଶତ୍ରୁକୁ ଦଳନ କରିବା ପାଇଁ ମିତ୍ର ହବା ଉଚିତ। ନାଇଁ ଆଜ୍ଞା? ଯିଏ ପ୍ରକୃତରେ କିଛି କରିପାରିବେନି, ଜଣେ ଜଣେ କହନ୍ତିନି, ତୁ ଚାଲ ଆମ ଘର ପାଖରେ ଦେଖିଦେବି, ସେ କିଛି କରିପାରିବନି। ଦେଖିବୁ, ଯୋଉମାନେ ପ୍ରକୃତ ପଣ୍ଡିତ ସେ କେବେ ସଭାରେ ଭଡ଼ର ଭଡ଼ର ହେବେନି। ବସା ଘରେ ତ ଗାୟକକୁ ଏମିତି ପଚାରି ଦେଇଥିବେ, ଗାୟକ ଏମିତି ମୁଟୁ ମୁଟୁ ହେଇ ଚାହିଁଥିବ। ମୁଁ ଏବେ କହୁଛି, ଆପଣମାନଙ୍କ ଭିତରେ ଏମିତି ଜ୍ଞାନୀ ଶ୍ରୋତା ଅଛନ୍ତି, ଗାୟକ ମୁଣ୍ଡ ଗରମ କରିଦେବେ, ଠିଆ କରିଦେବେ, ଝାଳ ବୁହାଇ ଦେବେ, କିନ୍ତୁ ମଞ୍ଚରେ ଅଧା ଗୁଣିଆ ଭଡ଼ର ଭଡ଼ର ହେବେ। ବସା ଘରକୁ ତ ଯାଇକିରି ପଦେ କହିଦେଇଥିବ ଗାୟକକୁ, ଗାୟକ ଚୁପ, ଆଉ ଏମିତି ଦୁମ ଟେକିବ ନାହିଁ। ଆଉ ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। କଂସ କହିଲା, ହିତ ଶତ୍ରୁ ସାଜି ତାକୁ ମାରିବି। ଡାକିଲା ଅକ୍ରୁରକୁ, ପଠେଇଲା ରଥ। ମୁଁ ଆପଣମାନଙ୍କୁ ଶୁଣଉଛି, କୃଷ୍ଣ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ? ଆଜି ସତ୍ୟନାରାୟଣ ହିସାବ ନବ। କବି ଏଇ ଖୋର୍ଦ୍ଧା ମାଟିର କବି, ଗୌରବାନ୍ୱିତ କବି, ଭକ୍ତ କବି ଭକ୍ତ ଚରଣ ଦାସ। ଏଡ଼ିକି ବକଟେ ବହି ହେଲେ କଣ ହବ, ତା ଦେହରେ ରସପୂର୍ଣ୍ଣ ବହି ହଉଛି ମଥୁରା ମଙ୍ଗଳ। ପୁରୁଣା କାଳିଆ ପକଉଛି ରେ, କଂସ ପଠଉଛି ହିତ ଶତ୍ରୁ ସାଧି ମାରିବି। କହିଲା ଏ ଦାଣ୍ଡରେ ରାମ ସେ ଯୋଉ ଫୁଲୁ କଲିଜାଟା ନାହିଁ, ତାକୁ ଖସେଇ ଦେବି।
ଆଚ୍ଛା ଆଚ୍ଛା।
ସୋନା ଭାଇ ନା ସୋନା ଦାସ, ସୋନା ଦାସ ଆଜି ତୁମର କରିବ ସର୍ବନାଶ।
ଆଚ୍ଛା ଆଚ୍ଛା।
ମୋ ଯୋଡ଼ି ଥିଲେ ପାଲା ହେଇଥାନ୍ତା, ନୃସିଂହ ହୋତା ପକେଇଦବ, ଚଲେଇବ ପକା, ଆଉ କଣ ହେଲା ସବୁ ନାରାୟଣା ଭଳିଆ ଜୋରିମିନା ଦେବି, କିନ୍ତୁ ଖାଇବି। ପୁଅ କହିଲା ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେ ନିଭାଇ, ଆଉ ଏ ଦାଣ୍ଡରେ
ଶୁଭିଲା ରାମ କୃଷ୍ଣ ବେନି ଭାଇ,
ଅକ୍ରୁର
ପାଇ
ରାଜା
ପରଜା ସହିତେ,
ରାଜା
ପରଜା ସହିତେ
ସଜ ହୋଇ ବାବୁରେ
ସଜ ହୋଇ ସର୍ବେ
ତୋଳି ରାଜା
ପରଜା ସହିତେ
ରାଜା
ପରଜା ସହିତେ
ସଜ ଅକ୍ରୁର ପହଞ୍ଚି ଯାଇଛି ରଥ ନେଇ, ପୁଷ୍ପଦନ୍ତ ରଥ ନେଇ ପହଞ୍ଚି।
ପଡ଼ିଗଲା। ହ୍ୟାଲୋ ଅପା, ଇଏ କିସ ଜଣେ ଆସିଛି।
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଲଦୋଳ ଦେଖିଲେ ଡରେ।
ଦୁର୍ବାର କଂସ କେତେ ଅସୁର ପଠେଇକି କୃଷ୍ଣଙ୍କୁ ମାରିବା ପାଇଁ ପ୍ରଚେଷ୍ଟା କରିଛି। ଗୋପାଙ୍ଗନା ମାନେ ଯେତେବେଳେ ଦେଖିଲେ ଗୋଟେ ନୂଆ ଲୋକ କିଏ ଆସିଛି, ମନରେ ଶଙ୍କା, ପୁଣି ଏ ମୂର୍ଖ କଂସ ପଠେଇଲାଣି ପେଟର ଛୁଆଟାକୁ ମାରିବ। କିନ୍ତୁ ଇଏ ଅକ୍ରୁର ତ ଦୁର୍ଜନ ନୁହଁ, ନ କ୍ରୁର ଅକ୍ରୁର, ଇଏ ସିଧା ଯାଇ ଯଶୋଦା ନନ୍ଦଙ୍କ ପାଖରେ ପରାମର୍ଶ କଲେ। ଗୋପାଙ୍ଗନା ମାନେ କହିଲେ, ଇଏ କଣ ଯଶୋମତୀ ରାଣୀ ମହାରାଣୀ ନନ୍ଦରାଜାଙ୍କ ପାଖରେ ପହଞ୍ଚିଲେଣି, କାଳେ ଆମ କାହ୍ନାର ଅନିଷ୍ଟ କରିବାକୁ ଆସିଛି। କୃଷ୍ଣଗତ ପ୍ରାଣା ଗୋପାଙ୍ଗନା ଇଏ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କାନ ଡେରିଲେ କଣ କଥାବାର୍ତ୍ତା ହେବ? ଆମ କୃଷ୍ଣ ଆମ କାହ୍ନାର ମଙ୍ଗଳ ପାଇଁ କି ଅମଙ୍ଗଳ ପାଇଁ? କାନ ଡେରିଛନ୍ତି। ସେତିକି ବେଳେ ଅକ୍ରୁର କହୁଛି, କହିଲା କରିଛି ସାୟକ ପୂଜା ସେଇ ଭକ୍ତ ଚରଣ ଦାସ କଂସ ବୀର
କଂସ ବୀର ମଣି
ଆସିଛନ୍ତି ଅନେକ ଦେଶରୁ ନୃପ
ମଣି ତାହା
ଏଣୁ କରି
ପଠିଆଇ ତାହା ଦେଖିବାର ପାଇ।
ରମେଶ ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ସେ ବସ୍ତ୍ର ଦାନ ଦେଇଛନ୍ତି ମହାପ୍ରଭୁ ନାରାୟଣ, ସେମିତି ତାଙ୍କୁ ବସ୍ତ୍ର, ଅନ୍ନ, ଅର୍ଥ ପ୍ରଦାନ କରନ୍ତୁ, ପରିବାର ସୁଖ ସମୃଦ୍ଧି ବୃଦ୍ଧି ହଉ ବୋଲ ଆନନ୍ଦ ଏକବାର ମହାପ୍ରଭୁ। ବାପା ସେଇ ଭକ୍ତ ଚରଣ ଦାସ କହିଲେ, ଅକ୍ରୁର ବୁଝଉଛି, କଂସ ରାଜନ ଗୋଟିଏ ଯାତ୍ରା କରୁଛନ୍ତି, ଧନୁଯାତ୍ରା, ଅନେକ ରାଜ୍ୟରୁ ରାଜାମାନେ, ଯେହେତୁ ଗୋପ ହଉଛି ତାର କରଦ ରାଜ୍ୟ, ତେଣୁ ଏ ନନ୍ଦ ରାଜାଙ୍କୁ ନିମନ୍ତ୍ରଣ କଣ ଦେବେ? ଭଣଜା ଦି ଜଣ ନା, ମାମୁଁ ଘରେ ଯାହା ଉତ୍ସବ ହବ ଭଣଜା ଯିବେ ନା ନାଇଁ? ମୁଁ ଗୋଟେ କଥା ଆପଣ ମାନଙ୍କୁ ପଚାରିବି, ଆପଣଙ୍କର ପୁଅ ଆଉ ଭଉଣୀର ପୁଅ, ଭଉଣୀର ପୁଅ ତୋର କଣ? ତୋ ପୁଅ ତୋର ପୁଅ, ତୋ ପାଖରେ ଗୁରୁତ୍ୱ ବେଶୀ କାହାର? ନା ଭଣଜାର। ଏତେ ଟଙ୍କା ଖର୍ଚ୍ଚ କରି ପୁଅ ପାଇଁ ପୋଷାକ ଆଣିବୁ, ଯୋଉଦିନ କନକ ବେଦୀରେ ତୋ ପୁଅ ବସି ବାହା ହବ, ତୋ ପୋଷାକ ପିନ୍ଧିବନି, ତୋ ଶଳା କି ତୋ ପୁଅର ମାମୁଁ ଗରିବ ହେଲେ ବି ସେ ଗରିବ ମାମୁଁର 100 ଟଙ୍କିଆ ଲୁଗା ପିନ୍ଧି ବେଦୀରେ ବସି ଭଣଜା ବାହା ହବ, ଧନୀ ବାପାର 5000 ଟଙ୍କା ଲୁଗା ପିନ୍ଧିବନି। ସେତିକି ନୁହଁ, ଯେଡ଼େ ଧନୀ ପରିବାରର ବୋହୂ ହେଇଥାଉ, ବାପାର କୋଟି କୋଟି ଟଙ୍କାର ଲୁଗା ଆଣ, ଗରିବ ମଳାସୁର ଲୁଗା ଦେଲେ ପିନ୍ଧିଲେ ନବବଧୂ ସ୍ୱୀକୃତି ପାଇବ। ଗୋଟେ କଥା କହିଦେଇ ଯାଉଛି, ତୋ ପୁଅର ବାହାଘର ସରିବ, ଘରକୁ ବୋହୂ ଆଣିବୁ, ସେ ବୋହୂ ତୋ ପରିବାରରେ ହେଇନି, ହାତ ଗଣ୍ଠି ପଡ଼ିଗଲା, ଆପଣ କହିବେ ବୋହୂ ନାଇଁ। ବୋହୂ କେତେବେଳେ ହବ? ବାହାଘର ସରିବା ପରେ ଘରକୁ ଆଣିଲୁ, ଦିନେ ଗଲା, 2 ଦିନ, 3 ଦିନ, ଚତୁର୍ଥ ଦିନ, 3 ଦିନ ଯାଏ ବୋହୂ ହେଇନି। ଚତୁର୍ଥ ଦିନ ଦିନରେ ସେ ଯାଏ ତ ବୋହୂ ଗାଧେଇ ନଥବ ନା। ଚତୁର୍ଥ ଦିନ ଦିନରେ 9 ଜଣକୁ କିଛି ଖାଦ୍ୟ ଦେଲେ, ସେ 9 ଜଣ ସ୍ୱୀକୃତି ଦେଲେ ତ ବୋହୂ ହବ। ହଁ, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ 3, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଇଏ 9 ଜଣକୁ ପିଣ୍ଡ ଦବ ବୋହୂ, ବୁଝୁଛୁ? ରାତିରେ ହୋମ ହବ, ବୋହୂ ନାଁ ବଦଳିବ, ବୋହୂ ଗୋତ୍ରରେ ସାମିଲ ହବ, ସେଇଦିନଠୁ ହବ ବୋହୂ। ସେଇଦିନ ବୋହୂ ଖାଇବାକୁ ଦେଲା ବେଳେ ଶାଶୁ ଡାକିବ, ବୋହୂ କଣ କରୁଛୁ ବେକାର ଲୋକ, ମମି ମମି। ଆଜି ଯାଏ ମୁଁ ମୋ ପୁଅର ଦାୟିତ୍ୱ ନେଇଥିଲି, ଏବେ ସେ କର୍ମ ଉଠିଗଲାଣି। ଗୁଆଟିଏ ଅରୁଆ ଚାଉଳଟିଏ ନେଇ ଧୀରେ ଧୀରେ ଆଜ୍ଞା, ଗୁଆଟିଏ ଅରୁଆ ଚାଉଳଟିଏ ନେଇ ଶାଶୁ କଣ କରିବ, ବୋହୂ କାନିରେ ଦେଇଦବ। ଶାଶୁ ନେଇ ବୋହୂ କାନିରେ ଦେଇଦବ, କହିବ ଆଜି ଯାଏ ମୁଁ ମୋ ପୁଅର ଖାଇବା ପିଇବା ଯତ୍ନ ନଉଥିଲି, ଏଣିକି ମୁଁ ନେଲେ ପୁଅ ବାହା ହେଲା, ବୋହୂ ଆସିଲା, ଆଉ ବୋହୂ ତା ଦାୟିତ୍ୱ ନେଲେ ଭଲ ହବ? ତୁ ଏଣିକି ମୋ ପୁଅର ଅନୁରୂପ ବୋହୂ। ଦେଇଦବ ଗୁଆ ଶାଶୁ ବୋହୂ କାନିରେ। ପ୍ରତ୍ୟେକ ସ୍ତ୍ରୀ ଚତୁର୍ଥୀ ଦିନ ଠାରୁ ଯୋଉଦିନ ପରସନ୍ତି, ଖାଦ୍ୟ ପରସନ୍ତିନି, ସେଇ ଦିନ ଠାରୁ ସ୍ୱାମୀକି ଖାଇବାକୁ ଦେଲା ବେଳେ ମା ଯେମିତି ପୁଅକୁ ଖାଇବାକୁ ପରସେ ସେହିପରି ଖାଇବାକୁ ଦିଏ। ମୁଁ ମନକୁ କହୁନି, ଗୋଟେ ପଦ ଶ୍ଲୋକ ଗାଉଛି। ପୁଅ କ୍ରୋଧେ ଦାସୀ ଭୋଜନେ ବିପଦେ ସା ନାରୀ
ପ୍ରାଣ ବଲ୍ଲଭ।
ସେଇ ପରିବାରରେ ସ୍ୱାମୀ ସ୍ତ୍ରୀରେ ଦ୍ୱନ୍ଦ୍ୱ ହବନି, ପାଲାରେ ସବୁ ଅଛି। ସେଇ ପରିବାରରେ ସ୍ୱାମୀ ସ୍ତ୍ରୀରେ ଦ୍ୱନ୍ଦ୍ୱ ହବନି। ପାଲା ଦୁଇ ପ୍ରକାର, ଗୋଟେ ବିଷୟ ଭିତ୍ତିକ ପାଲା, ଆଉ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ବିଷୟ ମାଧ୍ୟମରେ ସାମାଜିକ ଶିକ୍ଷା ପାଲା। ଯୋଉ ପରିବାରରେ ସ୍ତ୍ରୀ ସ୍ୱାମୀ କି ବିପଦ ସମୟରେ ମନ୍ତ୍ରୀ ରୂପରେ ସାହାଯ୍ୟ କରିବ, ମନ୍ତ୍ରଣା ଦବ। ଆଉ ବିପଦ ପଡ଼ିଥିବ, ସ୍ତ୍ରୀ କହିବ ବାଡ଼ି ପୋଷା ପୋଷି ପାରିବୁନି, ବାହା କାହିଁ ହଉଥିଲୁ, ଏଥିରେ ମୂଲ୍ୟ କଣ ଅଛି? ଆର ଉପରେ ଆଉ ଗୁରୁତ୍ୱ ଦିଅନ୍ତି ଦେଇପାରୁନି, ସମୟ ନାହିଁ। ଖାଇବାକୁ ଦେଲା ବେଳେ ସ୍ତ୍ରୀ ସ୍ୱାମୀ କି ମା ପୁଅକୁ ଖାଇବାକୁ ଦେଲା ପରି ପରସିବ। ଶଯ୍ୟାର ସଙ୍ଗିନୀ ହେଲା ବେଳେ ବେଶ୍ୟା ପରି ଅଙ୍ଗଦାନ କରିବ। ଜଣେ ଜଣେ ନାରୀ ଅଛନ୍ତି, ସ୍ୱାମୀ ଖୁସି ମନରେ ପ୍ରୀତି ନିବେଦନ କଲା ବେଳେ କାଳ ସର୍ପିଣୀ ପରି ହୁଅନ୍ତି। ସେତେବେଳେ ତ ମୁଣ୍ଡ ଠିକ ନଥିବ, ମାରୁ ମାରୁ ମାରିଦବ, ଯଦି କାନ ପାଟିରେ ବସିଲା ମଲା, ଆଉ କଣ ର ପାଟି କନା ଏତିକି ବେଳେ ଦାଦିକି ମୁଣ୍ଡରେ ପୁରଉଛୁ। ଶୁଣୁ କାହିଁ କହୁଛି ନା, ମା ମାନେ ଦ୍ରୌପଦୀର 5 ପତି, ସେ ପାଞ୍ଚଟା ଯାକ ପତିଙ୍କର ଧୀରେ ଧୀରେ ଆଜ୍ଞା, ପାଞ୍ଚଟା ଯାକ ପତିଙ୍କର ରୁଚି ଭିନ୍ନ ନା ନାହିଁ? ଯୁଧିଷ୍ଠିରଙ୍କର ବାପା ତୁମେ ଏତେ ବୁଝ ନା, ଏତେ ବୁଝିଲେ ପୁଣି ଅଡୁଆ ଯେ। ନାଇଁ ନାଇଁ, ଜିତୁ ଦାସ ଯାଉନ ଡାକିବୁ, ଜିତୁ ଦାସ ଆସିବ ଯେ। ର ପାଟି କନା, ର ପାଟି କନା। ତୁ ବୁଝିଲେ କିଛି ନାହିଁ ଯେ, ତାକୁ ଟିକେ ଚାପିକିରି ରଖ, ସବୁ ବାହାର କରିଦଉଛୁ କାହିଁ? ଏଠି ଯେତିକି ମୋର ଜ୍ଞାନୀ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ, ମୁଁ ତ ଆସିଛି ଗପିବି, ତୁମେ ଶୁଣିବ, ଆଉ ତା ଦେହରେ ତୁମେ ଯଦି ଗପିବ ହବ କେମିତି? ମୁଁ ଜାଣୁଛି ତୁମେ ପାଲା ପ୍ରେମୀ ବାପା, ଟିକେ କହିଲେ ତା ଦେହରେ କଥା ଅଡୁଆ ହେଇଯିବ, ଏପଟ ସେପଟ ହବ, ଇଏ ସମୟ ଗୁଡା ସବୁ ନଷ୍ଟ ହବ। ଶୁଣୁ ବାପା, ର ପାଟି କରନା। ର ଦ୍ରୌପଦୀର ପଣ୍ଡିତେ 5 ସ୍ୱାମୀ, ପାଞ୍ଚଟା ସ୍ୱାମୀର ରୁଚି ଭିନ୍ନ, ପାଞ୍ଚଟା ସ୍ୱାମୀର ରୁଚି ଭିନ୍ନ। ଯୁଧିଷ୍ଠିରଙ୍କର ରୁଚି ଯାହା, ଭୀମଙ୍କର ରୁଚି ତା। ଯୁଧିଷ୍ଠିର ନିଜେ ଖାଇବେନି, ମୋ ଭାଇମାନେ କେମିତି ଖାଆନ୍ତୁ। ଭୀମ କହିବା କଥା ମୁଁ ଆଗ ଖାଇସାରେ, ମୋ ପେଟ ପୁରିଲା ପରେ ଆଉ ଯିଏ ଖାଇଲେ ଖାଇବେ। ଦେଖନ୍ତୁ କେମିତି ରୁଚି ଭିନ୍ନ। ଅର୍ଜୁନ କେମିତି କୋଉ କୌଶଳରେ ଯୁଦ୍ଧ କଲେ କୌରବ ମାନଙ୍କୁ ପରାସ୍ତ କରିବା। ନକୁଳଙ୍କର ଲକ୍ଷ୍ୟ ମୋ ଠାରୁ ସୁନ୍ଦର କେହି ନାହାନ୍ତି, ସବୁବେଳେ ମୁହଁ ଦର୍ପଣରେ ଦେଖିବେ। ଆପଣ ଦେଖିବେ ଗୋଟେ ଗୋଟେ ପିଲା ଖାସ ମୁହଁକୁ ଦର୍ପଣରେ ଦେଖୁଥିବେ, ରେ ଭଗବାନ ଯାହାକୁ ଯେମିତି ଗଢିଛି, ତୁ ହଜାର ଥର ମୁଣ୍ଡକୁ କୁଣ୍ଡେଇଲେ କଣ ହବ, ଓଲଟା ବେଶୀ ଚୂଳ ବୁଡ଼ିଯିବ। ର ଭଗବାନ ଯାହାକୁ ଯେମିତି ଗଢିଛି। ଇଏ ସହଦେବଙ୍କର କୋଉଥିରେ ଲକ୍ଷ୍ୟ ନାହିଁ, କୋଉ ନକ୍ଷତ୍ର କୋଉ ତିଥି କଣ ଯୋଉ ନକ୍ଷତ୍ର ଚନ୍ଦ୍ର ସହିତ ସଂଯୋଗ ନାହିଁ ତାର ଉପରେ ବେଶୀ ଗୁରୁତ୍ୱ। ଅଭିଜିତ ନକ୍ଷତ୍ର, ନକ୍ଷତ୍ର 28, ସମୟ ତ ନାହିଁ, 4 ରାତି ପାଲା କଣ ଅଣ୍ଟୁଛି। 28 ନମ୍ବର ନକ୍ଷତ୍ର ସହିତ ଯିଏ ଯୋଗାଯୋଗ କରନ୍ତି ସେଇ ଧୁରୀଣ ଜ୍ୟୋତିର୍ବିଦ। 28 ନମ୍ବର ନକ୍ଷତ୍ର ଅଭିଜିତ ନକ୍ଷତ୍ର, ତାଙ୍କ ସହିତ ଚନ୍ଦ୍ର ମିଳନ ହବାରୁ ବ୍ୟାସ ଜନ୍ମ ନେଲେ ପରାଶର ମତ୍ସ୍ୟଗନ୍ଧା ସହିତ ପ୍ରୀତି କଲେ। ନହେଲେ ଇଏ ବାବାଜୀ କଣ ୟାର ଚରିତ୍ରଗତ ଦୋଷ ଥିଲା? ସେଦିନ ଯମୁନା ନଦୀରେ ଘନ କୁଜ୍ଝଟିକାର ବଳୟ ଚତୁଃପାର୍ଶ୍ୱରେ ସୃଷ୍ଟି କରି ବୋଲେ ଅନୁଢା ପ୍ରୌଢା କୈବର୍ତ୍ତ କନ୍ୟା ତାଙ୍ଗ ନଦୀରେ ଯୌବନ ଢେଉ ଖେଳି ପ୍ରୀତି କାହିଁକି କଲେ ନା 500 ବର୍ଷ ପରେ ଥରେ ଅଭିଜିତ ନକ୍ଷତ୍ର ଚନ୍ଦ୍ରଙ୍କର ମିଳନ ହୁଏ। ସେ ସମୟରେ ଯୋଉ ପୁରୁଷ ନାରୀର ମିଳନ ହବ, ଯୋଉ ନାରୀ ଗର୍ଭଧାରଣ କରିବ, ଦ୍ୱିତୀୟ ଭଗବାନ ଜନ୍ମ ନେବେ। ତେଣୁ ବ୍ୟାସଦେବ ଜନ୍ମ ହେଇଥିଲେ ଛୋଟିଆ ନୁହଁ। ସେ ବାବୁ ପଚାରୁଥିଲେ କୈବର୍ତ୍ତ କଥା। ଗୋଟେ କୈବର୍ତ୍ତ ଘରର ଝିଅ ଗର୍ଭରୁ ପରାଶରଙ୍କ ଔରସରୁ ବ୍ୟାସଦେବ ଜନ୍ମ। ତେଣୁ ସେଇଥିପାଇଁ ମତେ ଟିକେ ସହଜରେ ମାଛ ଫାଛ ଆମ ନଈରୁ ମିଳିଯାଏ। ମୁଁ ଦେବୀ ନଦୀ କୂଳିଆ ଲୋକ। ଆମର ସେଠି ନିକଟର 5-3 କିଲୋମିଟର ଦୂରରେ କୈବର୍ତ୍ତ ସମ୍ପ୍ରଦାୟ ସେ ସବୁ ମାଛ ଧରନ୍ତି। ମୁଁ ତାଙ୍କୁ କୁହେ, ମୁଁ କହେ ତୁମେ ଆମର ମାମୁଁ ବଂଶ ଧର, ତେଣୁକରି ମାମୁଁ ମାଛ ଧରିବ, ଭଣଜା ଏଇଠି ବସିଥବ ନା ନାଇଁ ନନା ନିଅ, ମୁଁ ମୋର ଯେତିକି ସେତିକି ଆଣେ। କୌଶଳ ନ ଜାଣିଲେ ପାଲା ହବ? ସୋନା ଗୋସାଇଁ ସୋନା ଦାସ। ମାନେ ଗୋଟେ ହିସାବରେ କହୁଛି। ଆରେ ମତ୍ସ୍ୟଗନ୍ଧା ହେଲେ ଦାସରାଜା ଝିଅ, ଦାସରାଜା ଝିଅଙ୍କ ଗର୍ଭରୁ ଅନୁଢା ଅପ୍ରୌଢା ସେ ବାବାଜୀ ପରାଶରଙ୍କର ଏତେ ଶକ୍ତି, ଗଙ୍ଗା ଯମୁନା ନଦୀର ପାଣିକି ମନ୍ତ୍ରଣ କରି ତା ଦେହରେ ସିଞ୍ଚି ଦେବାରୁ ଅଙ୍ଗ ନଦୀରେ ଯୌବନ ଢେଉ ଖେଳିଲା। ଅଭିଜିତ ନକ୍ଷତ୍ର ଚନ୍ଦ୍ରର ମିଳନ କାଳେ ପଳେଇଯିବ, 500 ବର୍ଷ ଅତିକ୍ରାନ୍ତ କରିଯିବ। ଦିନେରେ ଉପରେ ବିଷ୍ଣୁ ପଦରେ ତରଣୀ ହର୍ଷେଇକାର ସୂର୍ଯ୍ୟ, ଏଠି ରବି ସୂତାରେ ତରଣୀ ଦୀର୍ଘେଇକାର ନୌକା ଘନ କୁଝଟିକାର ବଳୟ ସୃଷ୍ଟି କରି ପ୍ରୀତି କଲେ, ଜନ୍ମ ନେଲେ କାଳିଆ ରଙ୍ଗର ଏଡ଼ିକି ବକଟେ ଛୁଆ, ତା ନାଁ ହେଲା କୃଷ୍ଣ। କଳ୍ପି ଦୀପକୁ ଆନ୍ୱିତ ହବାରୁ ଲାଗିଲା ଦ୍ୱୈପାୟନ। ଶେଷରେ ବେଦକୁ ବ୍ୟାଖ୍ୟା କରିବାରୁ ହେଲେ ବ୍ୟାସ। ବ୍ୟାସ କହିଲେ ପରିଧି, ବ୍ୟାସ କହିଲେ ବ୍ୟାଖ୍ୟାକାର। ଛାଡ଼କୁ ଯିବି। ସେଦିନ ଯିଏ ପ୍ରକୃତ କାହିଁକି ଗୋପାଗନା ଭାରି ମନେ ପକେଇଛି, ଯିଏ ପ୍ରକୃତରେ ନାରୀ ସ୍ୱାମୀ କି ବିପଦ ପଡ଼ିଛି ମନ୍ତ୍ରୀ ପରି ବୁଝିଦବ, ଖାଇବାକୁ ଦେଲା ବେଳେ ମା ପରି ଖାଇବାକୁ ଦବ, ଗେଡୁଆ ରତି ସମୟରେ ବେଶ୍ୟା ପରି ଦାନ ଦବ। ଏଇ ହଉଛି ପ୍ରକୃତି ହେଲା ଗେଡୁଆ। ଏଠି ଗୋପାଙ୍ଗନା ମାନେ ଶୁଣିଲେ ଯେ ଆସିଛି ଅକ୍ରୁର ନେଇଯିବ, ଛାତି ଫାଟିଗଲା, ହାତରେ କିଛି ନାହିଁ। ଯେତେବେଳେ ରାଜା ନିଷ୍ପତ୍ତି ନେଲେଣି, କଂସ ଡରରେ ନନ୍ଦ ଯଶୋମତୀ କହିଲେ ଯଦି ପୁଅକୁ ନ ପଠେଇବା ଭଣଜା ସେ ନା ମାମୁଁ ଡକେଇଛି ସେ ଆମକୁ ମାରିଦବ। ରାଜା ଯେତେବେଳେ ନିଷ୍ପତ୍ତି ନେଲେ, ସାର୍ ମାନେ ଶୁଣନ୍ତୁ, ଗୋପାଙ୍ଗନା ମାନେ ଏତେ ଭଲ ପାଆନ୍ତି, କହିଲେ ଆମ ମାନଙ୍କର ତ କିଛି ଆଉ ଉପାୟ ନାହିଁ, ଇଏ ବୁଢା ବୁଢୀ ଦିଟା ମୁଣ୍ଡ ଖରାପ, ଆମେ ଗୋଟେ କାମ କରିବା। କଣ କରିବା ନା ଗୋପରୁ ମଥୁରା ଗୋଟିଏ ବାଟ। ଆମେ ସମସ୍ତେ ଦେଖନ୍ତୁ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ କେତେ ଭଲ ପାଆନ୍ତି। ନନ୍ଦ ନିଷ୍ପତ୍ତି ନେଲା ମାନେ ଗୋପାଙ୍ଗନା ମାନେ କିଛି କରିପାରିବେନି। କହିଲେ ଗୋପରୁ ମଥୁରା ଗୋଟାଏ ବାଟ, ବାପା ଆମେ ଗୋଟେ କାମ କରିବା, ସେଇ ବାଟ ଦେଇ ଲମ୍ବ ଲମ୍ବ ହେଇକି ଶୋଇବା। ଯଦି ଆମ ଉପରେ ଅକ୍ରୁର ରଥ ଗଡେଇ ନେଲା, ଆମ ରଥ ଚକ ତଳେ ଜୀବନ ଯିବ, କୃଷ୍ଣ ବିଚ୍ଛେଦ ଆମକୁ କଷ୍ଟ ଦବ, ଆମର ତ ମରିଯାଇଥିବ। ଯଦି ଅକ୍ରୁର ଆମକୁ ଦୟା କରି ଛାଡ଼ିଦେଲା, ତା ମାନେ ଆଉ ରଥ ଗଡେଇବନି ଆମ କୃଷ୍ଣ। ଆମେ ମଲେ ଖୁସି, ବଞ୍ଚିଲେ ଖୁସି। ମଲେ କୃଷ୍ଣ ବିଚ୍ଛେଦ ଆମକୁ କଷ୍ଟ, ନ ମଲେ ଆମ।
କୃଷ୍ଣ ଆମ ଉପରେ ରହିଥିବେ। ଏ କଥା ବିଚାର କରି ଅକ୍ରୁର କୃଷ୍ଣ ବଳରାମକୁ ରଥରେ ବସେଇ ଗୋପ ଦାଣ୍ଡରେ ଅତିକ୍ରମ କରି ଗଲା ବେଳେ ଇଏ କୃଷ୍ଣଙ୍କ ତ ପ୍ରାଣା ଗୋପାଙ୍ଗନା ବ୍ରଜ ଦାଣ୍ଡରେ ଶୋଇ ପଡ଼ିଲେ। ବାପା, କୃଷ୍ଣ ବଳରାମକୁ ଅକ୍ରୁର ବସେଇକି ଧୀରେ ଧୀରେ ରଘୁବର କରିଲା ଗମନ। ଇଏ ଧୀରେ ଧୀରେ ରଘୁବର କରିଲା ଗମନ।
ଜୀବର ଧନ ଧନ ଜୀବନରେ।
ଇଏ ଦେଖିଲେ ଶୋଇଛନ୍ତି ସର୍ବଗୋଇଗଣ।
ଜୀବର ଧନ ଧନ ଜୀବନରେ।
ବ୍ରଜ ଦାଣ୍ଡରେ ଅକ୍ରୁର କୃଷ୍ଣ ବଳରାମକୁ ବସେଇ ଯେତେବେଳେ ରଥ ଗଡ଼େଇଛି, ଅଦୂରରେ ଦେଖିଲେ କେତେ ଗୁଡ଼ିଏ ନାରୀ ଶୋଇଛନ୍ତି ବ୍ରଜ ଦାଣ୍ଡରେ। ଆପଣ ଗାଡ଼ି ନେଇ ଯାଉଥିବେ, ନିର୍ଜନ ରାତି ହଉ କି ଦିନ ହଉ, ରାସ୍ତାରେ ଯଦି କେତେ ଜଣ ଶୋଇଥିବେ, ଆପଣ ପ୍ରଥମେ ହର୍ନ ମାରିବେ, ଯେତେବେଳେ ନ ଉଠିଲେ ଡାକିବେ, ଶେଷରେ ପାଖକୁ ଆସିବେ। ଅକ୍ରୁର ଅଦୂରରେ ରଥରେ ଥାଇ ଦେଖିଲେ କେତେ ଜଣ ନାରୀ ଗୋପ ଦାଣ୍ଡକୁ ଆବୃତ କରି ଶୋଇଛନ୍ତି। ଗୋଟେ ଭୁଟୁରୁ ଭୁଟୁରୁ ହଉଛି। ଆଜ୍ଞା, କହୁଛି ବସୁ। ଦିନ ଥିଲା ଯେତେବେଳେ ମାଳିନୀ ନଦୀ ବାଧକ ହେଇଥିଲା କୋଉଠି, ସେତେବେଳେ 6ଟା ରଥ କରାଯାଉଥିଲା। ଆପଣଙ୍କର ପଚାରିବାର ଯଥାର୍ଥ। ଏବେ ଅବଶ୍ୟ ସେ ଲେଖି ନାହାନ୍ତି ଯମୁନା ନଦୀରୁ କେମିତି ଆସିଲା, ଆମେ ଆମର ଦୂରଦୃଷ୍ଟିରେ ବିଚାର କରି ଆପଣଙ୍କୁ କହିବୁ। ଆପଣଙ୍କର ମଥୁରା ମଙ୍ଗଳ କାବ୍ୟରେ ଭକ୍ତଚରଣ ଦାସ ଲେଖି ନାହାନ୍ତି କୋଉ ସାହାଯ୍ୟରେ ରଥ ପାରି ହେଇଛି ଯମୁନା ନଦୀ, କାରଣ ପାଣି ଭିତରେ ଆସିପାରିବ ନାହିଁ। ରଥ ପାଣି ଭିତରେ ଆସିବା ସହଜ, ପଶା ବାଟ ଥାଇପାରେ, କିନ୍ତୁ ରଥ ଆସିବା ସହଜ ନୁହଁ। ଯଦି ସହଜ ହେଇଥାନ୍ତା ତାହେଲେ ମାଳିନୀ ନଦୀରେ ତାହେଲେ ରଥ ଚାଲି ଯାଇଥାନ୍ତା। 6ଟା ରଥ କାହିଁକି ଶ୍ରୀକ୍ଷେତ୍ର ରହୁଥିଲା? ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ ତାକୁ ଲେଖିନାହାନ୍ତି। ଗୋଟିଏ କାବ୍ୟ ଅଛି, ସନାତନ ମିଶ୍ର ଶର୍ମା ସେ ଲେଖିଛନ୍ତି କୃଷ୍ଣ ଚରିତମ। ସେ କହିଲେ ଯେ ଦିନ ଥିଲା ଆପଣମାନଙ୍କର ଇଞ୍ଜିନ ଚାଳିତ ଯନ୍ତ୍ର ନଥିଲା ଯେତେବେଳେ ଜାହାଜ ସବୁ ବର୍ତ୍ତମାନ ଆମର ବନ୍ଦର କରାଯାଇଛି, ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦର, ସେତେବେଳେ ଜାଭା ସୁମିତ୍ରା ଆଦି ଅତିକ୍ରମ କରି ବାଣିଜ୍ୟ ବ୍ୟବସାୟ ସମୁଦ୍ର ହଉଥିଲା ନା ନାହିଁ? ସେହିପରି କୌଣସି ଜଳ ଯାନ ଯାକୁ ଶାରୀରିକ ଶକ୍ତି ଦ୍ୱାରା ବାହି ନିଆଯାଉଥିଲା। ମୁଁ ନିଜେ ଦେଖିଛି ଗୋଟେ ଗୋଟେ ନାହା ସେତେବେଳେ ବୁହାଉଥିଲେ, 5 କଣ 50 10 ଟ୍ରକ୍ ଧାନ ତା ଭିତରେ ପଶିବ। ସେମିତି କୌଣସି ଗାଡ଼ି ଟ୍ରାକ୍ଟର ପାର ହବ, ଟ୍ରକ୍ ପାର ହବ, ସେମିତି ରଥ ତାର ଭିତରେ କରିଦେଇଥିଲେ। କାରଣ ସିଏ ଉଡ଼ିବା ରଥ ନୁହଁ। ଆପଣଙ୍କର ପଚାରିବା ସାର୍ଥକ ଯଥାର୍ଥ, କିନ୍ତୁ ଲେଖି ନାହାନ୍ତି। ଲକ୍ଷ୍ମୀ ପୁରାଣ ଆମେ ଆଲୋଚନା କରୁଛୁ, ଆମକୁ ଜଣେ ପଚାରିଲେ ବଳରାମ ଦାସ ଲକ୍ଷ୍ମୀ ପୁରାଣ କରୁଛ, ଯଦି ଲକ୍ଷ୍ମୀ ଛଡା ହେଲେ ଜଗନ୍ନାଥ କିଏ? ବଳଭଦ୍ର। ସୁଭଦ୍ରା କୁଆଡେ ଗଲେ? ବଳରାମ ଦାସ ତାକୁ ଲେଖିନାହାନ୍ତି। ବୁଝୁଛନ୍ତି? ତେଣୁ ତାକୁ ଅନୁମାନ କରି କହିବା କଥା। କିନ୍ତୁ ସେଠି ରଥ ଶର୍ମା କହିଲେ, କହିଲେ ସଲିଳା ଲାଙ୍ଗାର ହୋ ବର ଭେଳା ସ୍ଥିତା ତ ପାତାୟ ଅପର ଗୋପନ କରି ପ୍ରତିୟତା ତମାପଦଙ୍ଗ ର ଗୋଟେ ଭେଳା ଉପରେ ସେ ଆପଣ ମାନଙ୍କର ଯେକୌଣସି ଭେଳା ହେଇଥାଇପାରେ, ତାକୁ ପାରି କରି ଦିଆଗଲା, ଆପଦାଙ୍ଗ ହରତା, ସେଠି ଆଉ ଆପତ୍ତି ରହିଲା ନାହିଁ। ଭିନ୍ନ ପ୍ରକାର ଭିନ୍ନ ଭିନ୍ନ କଥା ଅଛି। ଆପଣଙ୍କର ପଚାରିବାଟା ଯଥାର୍ଥ, କିଛି ଭୁଲ ଆପଣ ପଚାରି ନାହାନ୍ତି। ପୁଅ ଅକ୍ରୁର ରଥ ଗଡ଼େଇକି ନେଲା ବେଳେ ଡାକିଲା ଗୋପାଙ୍ଗନା ମାନଙ୍କୁ, କେତେ ଡାକ ଉଠିଲେନି। ଆପଣ ଦେଖିବେ ଗୋଟେ ଗୋଟେ ଲୋକ ଋଷି ଥିବେ, ଯିଏ ଯେତେ ଘରେ ଡାକିଲେ ଶୁଣିବେନି, ଶେଷକୁ ତାରି ସ୍ୱାମୀ ଡାକିଲେ ଯାଇ ଖାଇବ। ଏଠି କିନ୍ତୁ ଚିନ୍ତା କଲେ କିଏ? ଅକ୍ରୁର। କହିଲେ ମୁଁ ଡାକିଲେ ସେ ଶୁଣୁନାହାନ୍ତି, ମୋ ପ୍ରଭୁଙ୍କୁ କହିଲେ ମୋ ପ୍ରଭୁ ଡାକିଲେ ଉଠିବେ। ଗୋପାଙ୍ଗନା ମାନେ ନ ଶୁଣିବାରୁ, ରଥ ବାହିବା କଷ୍ଟସାଧ୍ୟ ହେବାରୁ ସେ ଭଗବାନ କୃଷ୍ଣଙ୍କୁ ଜଣେଇବା ପାଇଁ ଯେତେବେଳେ ପଛକୁ ବୁଲି ପଡନ୍ତି, କିଏ କୃଷ୍ଣଙ୍କୁ ରଥରେ ଦେଖିଲେ ଡାକିବେ ନା? ସାର୍ ମାନେ ଆଶ୍ଚର୍ଯ୍ୟ ହେବେ, ଯୋଉ କୃଷ୍ଣ ରୂପକୁ ନେଇକି ଅକ୍ରୁର ବସେଇଥିଲେ, ଭଗବାନଙ୍କୁ ଟେକିକି ନେଇକି ବସେଇଥିଲେ, ସେ କୃଷ୍ଣ ନାହାନ୍ତି। ଭକ୍ତ ସହିତ ଭଗବାନ ଖେଳ ଖେଳ। ଗୋପାଙ୍ଗନା ମାନେ ବାଟ ଦଉନାହାନ୍ତି, ତାଙ୍କର ପ୍ରିୟ କୃଷ୍ଣ ହିଁ କହିଲେ ସେ ମତେ ବାଟ ଦେବେ, ରଥ ଗଡେଇବି, ନହେଲେ ନୃଶଂସ କଂସ ମାରିଦବ। କୃଷ୍ଣଙ୍କୁ ଜଣେଇବା ପାଇଁ ଯେତେବେଳେ ବୁଲି ପଡି ଅକ୍ରୁର ଚାହାନ୍ତି, ଦେଖିଲା ବେଳକୁ ସେ ଯୋଉ କୃଷ୍ଣଙ୍କୁ ବସେଇଥିଲେ ରଥରେ ସେ କୃଷ୍ଣ ନାହାନ୍ତି। ବସେଇଥିଲେ କୋଉ କୃଷ୍ଣ? କବି ହେଲେ ଅଭିମନ୍ୟୁ, ବହି କ୍ଷମା କରିବେ ସାର୍। ଅକ୍ରୁର ଦେଖିବ କୃଷ୍ଣ ରୂପ ବଦଳେଇବେ, ଚାଲିଲେ ଏମିତି ଚାଲିଥାଉ, ଟିକେ ଗୋଟେ ଦିପଦ ନଦେଲେ ପୁରୁଣା ମଞ୍ଚ ଇଏ ହବ କେମିତି? କଲା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ସଦାନନ୍ଦ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୁଦ୍ର ମନ୍ଥା
ଲବଣୀ ଗୋ ପୁଣି
ମହାଲାବଣ୍ୟ ରତନ
ଖଣି ଗୋ ପୁଣି
ଆଉ ଏ କୋଟି ସୃଷ୍ଟି କାନ୍ତି ସାର
ଶ୍ରେଣୀ ଗୋ ପୁଣି
ମହାଲାବଣ୍ୟ ରତନ। ମା ମାନେ ଆଖିରେ ଯୋଉ କଜଳ ପିନ୍ଧୁଛନ୍ତି ତାକୁ ବାରମ୍ବାର ଚକଟି ଦେଲେ, ଦଳି ଦେଲେ ଯେମିତି ଚିକଣ ଦେଖାଯାଏ, ସେମିତି ଚିକଣ କାଳିଆ କୃଷ୍ଣକୁ ରଥରେ ବସେଇଥିଲା କ୍ରୁର। ଆଜି ପଣ୍ଡିତ ମଣ୍ଡଳୀ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ମର୍କତ ଦେଖିବାକୁ ଯେମିତି କାଳିଆ, ଅଦ୍ୟ ଆଷାଢ଼ର ବର୍ଷଣମୁଖୀ ମେଘଖଣ୍ଡ ଦେଖିବା ପାଇଁ ଯେମିତି କଳା। ଅତଏବ କହିଲେ କିଏ ନା ଅଭିମନ୍ୟୁ, ଚିକଣ କାଳିଆ କୃଷ୍ଣଙ୍କୁ ରଥରେ ବସେଇଥିଲା କିଏ? ଅକ୍ରୁର। ଆଜ୍ଞା, ଅକ୍ରୁର ବସେଇଥିଲା। କିନ୍ତୁ ଏବେ ଦେଖିଲା ବେଳକୁ କେମିତି ଆଉ କାଳିଆ ନାହିଁ। ଭକ୍ତ ସହିତ ଭଗବାନ ଖେଳ ଖେଳନ୍ତି। ଇଏ ମୋର ବିଷୟରେ କିଛି ଆବଶ୍ୟକତା ନାହିଁ, କେବଳ ଆପଣମାନେ ପଣ୍ଡିତମାନେ ଅଛନ୍ତି ବୋଲି ସାହିତ୍ୟକୁ ବଞ୍ଚେଇବା ପାଇଁ, କବିକି ବଞ୍ଚେଇବା ପାଇଁ ମୁଁ ଏହାକୁ କହିବାକୁ ବାଧ୍ୟ ହେଉଛି। ବିଷୟ ଚାହିଁଲେ 15 ମିନିଟରେ ସରିବ, ସେଇ ବିଷୟ 15 ରାତି ହବ, ବିଲକୁଲ ଆଗେଇବନି। ବାପା ଦେଖିଲେ ରଖିଥିଲେ କଳା କୃଷ୍ଣ, ଏବେ ଚାହିଁଦେଲା ବେଳକୁ ଧଳା କୃଷ୍ଣ। ଧଳା କୃଷ୍ଣ ନାହିଁ। କପିଳ ଲେଖିଲେ ଗୋଟିଏ ଶ୍ଲୋକ, କହିଲା ଶ୍ୱେତାଙ୍ଗ ଦେବକୀ ସୁତ ଦୁଷ୍ଟଜନ ବିନାଶାୟ ଭକ୍ତଜନ ଭୟପ୍ରଦ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଚାହିଁଦେଲେ ଅକ୍ରୁର ଭଗବାନ ଖେଳ ଖେଳିଛି ଭକ୍ତ ସହିତ। ଶ୍ୱେତାଙ୍ଗ ଦେବକୀ ସୁତ ଭଗବାନ କୃଷ୍ଣ ନାରାୟଣ ଧୀରେ ଧୀରେ ଆଜ୍ଞା ଦେଖିବା ପାଇଁ ସମ୍ପୂର୍ଣ୍ଣ ଧଳା। ଯିଏ ଦୁଷ୍ଟ ଦଳନ କରି ସନ୍ଥ ପାଳନ୍ତି ସେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଧଳା। ପୁଅ, ଏଇ ଧଳା ଉପରେ ଆଉ ବର୍ଣ୍ଣନା ଅଛି, କିନ୍ତୁ ମୁଁ ଦଉନାହିଁ, ମୁଁ ଆଗେଇବି। କୃଷ୍ଣ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ? ପୁଣି ଧଳା ଦେଖିକି ଯେତେବେଳେ ବୁଲିକି ଚାହିଁଦେଲା, କହିଲା ଇଏ ମାୟା କିରେ? ପୁଣି ବୁଲିକି ଚାହିଁଦେଲା ଗେଡୁଆ, ଆଉ ସେ ଧଳା ନାହିଁ।